ଢେଙ୍କାନାଳ ସଦର ତହସିଲ ଜମି କେଳେଙ୍କାରୀ ମାମଲା ଆଜି ଆଉ 3 ଗିରଫ ହୋଇଛନ୍ତି। ଜମି ମାଲିକ ନରେନ୍ଦ୍ର ବେହେରାଙ୍କ ପତ୍ନୀ ବେବିନା ବେହେରା, ଆର୍ଆଇ ସୌମ୍ୟରଞ୍ଜନ ପରିଡ଼ା ଓ ରେକର୍ଡ କିପର ଦୁଷ୍ମନ୍ତ ଦଳେ। ଗତକାଲି ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳାଇ ଓ ଜମି ମାଫିଆ ନରେନ୍ଦ୍ର ବେହେରାଙ୍କୁ ପୋଲିସ ଗିରଫ କରିଥିଲା। ଢେଙ୍କାନାଳ ସଦର ତହସିଲ ଅଧୀନ ସାନ 60 ବାଟିଆ ଜଳାଶୟ କିସମ ପରିବର୍ତ୍ତନ ମାମଲାରେ ସମସ୍ତଙ୍କୁ ଗିରଫ କରାଯାଇଛି। ସର୍ବମୋଟ 11 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ମୋଟ 5 ଜଣ ଗିରଫ ହୋଇଛନ୍ତି। ଘଟଣାର ତଦନ୍ତ ପାଇଁ ଭିଜିଲାନ୍ସକୁ ଜିଲ୍ଲାପାଳଙ୍କ ଚିଠି। ଭିଜିଲାନ୍ସ ତଦନ୍ତ ହେଲେ ଆହୁରି କରିତକର୍ମ ପଦାକୁ ଆସିବ ବୋଲି ଚର୍ଚ୍ଚା ହେଉଛି।
ଦୋଷ ଅଛି କି ଆପଣଙ୍କର?
ନାଇଁ।
ଗୋଡ଼ରେ ଚଲା ଦୋଷ କିଛି ଅଛି ଆଜ୍ଞା?
ନାଇଁ ଆଜ୍ଞା।
କ'ଣ ଆପଣ ଫସେଇ ଦିଆହେଲା ନା କ'ଣ କହିବେ?
ହଁ, ଫସେଇ ଦିଆଗଲା।
କେମିତି ଫସେଇ ଦିଆହେଲା?
ସେ ଜମି ସ୍ୱତ୍ୱାଧିକାରୀ ତାର ତଳ ଲେବୁଲରୁ ସବୁ ତାର ମାନେ
କିଏ ତମେ ଗୋଟେ ମିନିଟ୍ ରହିପାରୁନ, ସେ କ'ଣ କହିଥିଲେ?
ତଳ ଲେବୁଲରୁ କେଳେଙ୍କାରୀ କରିଛି।